ମଜା ସରିବ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? I Hope ସବୁ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ। ମୁଁ ଆପଣଙ୍କ ପ୍ରିୟ ସବ୍ୟସାଚୀ। ତ ଗାଇସ୍, ଆଜିକାର ବ୍ଲଗ୍ ହେଉଛି, ଆଜି ହେଉଛି ସଣ୍ଡେ। ତ ଫାଇନାଲି ଆଜିର ପ୍ଲାନ୍ ମୁଭି ପ୍ଲାନ୍। ତ କେଉଁ ମୁଭି କହିବାକୁ ପଡ଼ିବନି, ଯେଉଁ ମୁଭି ସାରା ଓଡ଼ିଶାରେ ଏବେ ମାର୍କେଟ ନେଇଛି, 2 ୱିକ୍ରେ 7 କୋଟି ଭଳି ଇନକମ୍ କରିସାରିଛି, ଫାଇନାଲି ସେଇ ମୁଭି। ତ ଦେଖିପାରୁଥିବେ ମୁଁ ବାହାରି ରେଡ଼ି, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମେ ବାହାରି ରେଡ଼ି, ଏବେ ଆମେ ରାହାମା ଯାଉଛୁ। ରାହାମାରେ ଗୋଟେ ସାଙ୍ଗ ଥିବ, ଦେନ୍ ଆମେ ସେଇଠୁ ଡାଇରେକ୍ଟ ପାରାଦ୍ୱୀପ ଯିବୁ। ଇଏ ତ ଗାଇସ୍, ଏବେ ଆମେ ରାହାମାରେ ଫାଇନାଲି ମୋ ସାଙ୍ଗ ଲିପୁନ ଆସିସାରିଛି। ଦେନ୍ ଆମେ KTM ବାଇକ୍ରେ ଏବେ ଯିବା। ଗାଇସ୍, ହେଲମେଟ୍। ତ ମୁଁ, ମୋ ସାଙ୍ଗ ଆଉ ଲିପୁନ ଫାଇନାଲି ଗୋଟେ ବାଇକ୍ରେ ପାରାଦ୍ୱୀପ ଯାଉଛୁ। ତ ଚାଲନ୍ତୁ ଯିବା। ଏପଟେ ଏପଟେ। ତ ଗାଇସ୍, ଦେଖିପାରୁଥିବେ ଆମେ ଫାଇନାଲି ପାରାଦ୍ୱୀପ ସିନେମା ହଲ୍ରେ ପହଞ୍ଚି ସାରିଛେ। ପାରାଦ୍ୱୀପ ସିନେମା ହଲ୍ ବହୁତ ଖରାପ, ଦେନ୍ ଟାଇମ୍ ମିଳିଲାନି, କଟକ ଭୁବନେଶ୍ୱର ଯାଇ ହେଲାନି। ତ ଦେଖିପାରୁଥିବେ ଇଏ ହେଉଛି ପାରାଦ୍ୱୀପ ସିନେମା ହଲ୍ର ଅବସ୍ଥା। ତ ତଥାପି ଯାହା ବି ହଉ, ଆମେ ତିନି ଜଣ ଦେଖିପାରୁଥିବେ।
ଦେଖିପାରୁଥିବେ, ଫାଇନାଲ ଆମେ ପହଞ୍ଚି ଯାଇଛୁ।
ଏବେ ଯିବା, ଚାଲନ୍ତୁ ଯିବା, ଟିକେଟ୍ କରିବା, ଟିକେଟ୍ କରି ଦେନ୍ ମୁଭି ଦେଖିବା, ଚାଲନ୍ତୁ ଯିବା। ତ ଫାଇନାଲି ଟିକେଟ୍ ହେଇସାରିଛି, ତିନୋଟି ଟିକେଟ୍ ହେଇସାରିଛି। ଟିକେଟ୍ ପ୍ରାଇସ୍ 100 ଟଙ୍କା। ତ ଟିକେଟ୍ ହେଇସାରିଛି, ତ ଚାଲନ୍ତୁ ଯିବା, ମୁଭି ଦେଖିବା, କେମିତି ହେଇଛି କହିବା। ଦେଖିପାରୁଥିବେ ଇଏ ହେଲା ବଳୁ, ଇଏ ହେଲା ପାରାଦ୍ୱୀପ ସିନେମା ହଲ୍ର ଭିତରର କିଛି ଦୃଶ୍ୟ। ଏବଂ ଚାଲନ୍ତୁ ଯିବା, 11:30ରେ ଶୋ, ଏବେ ଶୋ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ଏବଂ ଦେଖିବା, ମଜା କରିବା।
ଏଇ କିଛି କୁଆଡ଼େ ନାହିଁ ଏ। ଦେଖିପାରୁଥିବେ ଆମେ ତିନି ଜଣ।
ତ ଗାଇସ୍, ଆମେ ଆମ ସିଟ୍ରେ ତିନି ଜଣ ବସି ସାରିଛେ। ତ ଚାଲନ୍ତୁ ମୁଭି ଦେଖିବା। ତ ଗାଇସ୍, ଫାଇନାଲି ଆମର ମୁଭି ଦେଖା ସରିଛି ଏବଂ କର୍ମ ମୁଭି ବହୁତ ଭଲ ହେଇଛି। ତ ଆମେ ଏବେ 5 ନମ୍ବର ଗେଟ୍ ପାଖରେ, ତ ସିପ୍ ହେରିକା ଲାଗିଛି, ଟିକେ ଦେଖିବା। ଦେଖିପାରୁଥିବେ ଲିପୁନ ଗଗଲେସ୍ ଫଗଲେସ୍ ଆଣି ଆସୁଥିଲା ଭିତରକୁ ଯିବ ବୋଲି, ଦେନ୍ ଭିତରକୁ ଛାଡ଼ିଲେନି, ପୋଲିସ ପରମିସନ୍ ଦେଲେନି। ବାହାରୁ ଆମେ କିଛି ଭିଡ଼ିଓ କରି ଆପଣଙ୍କୁ ଦେଖାଉଛୁ।
ହଁ, ମୁଁ ତ ଏଇଠି ଡେଲି ଦେଖି ଆସେ ଥରେ।
ବାହାରୁ ଆମେ ସିପ୍ ହେରିକା ଦେଖୁଛୁ। ଦେନ୍ ସିପ୍ ଦେଖିବା ପରେ ବହୁତ ଜୋରେ ଭୋକ କଲାଣି, ଚାଲନ୍ତୁ ଯିବା ଖାଇବା। ଦେନ୍ ଖାଇସାରିବା ପରେ ପାରାଦ୍ୱୀପ ସି ବିଚ୍ ବଗେରା ବୁଲିବା, ଠିକ୍ ଅଛି? ତ ଚାଲନ୍ତୁ। ଗାଇସ୍, ଫାଇନାଲି ଦେଖିପାରୁଥିବେ ଇଏ ହେଲା ପୋର୍ଟ ସାଇଡ୍ ଫ୍ୟାମିଲି ରେଷ୍ଟୁରାଣ୍ଟ, ନୂଆ ଖୋଲିଛି ସି ବିଚ୍ ପାଖରେ। ଦେନ୍ ଚାଲନ୍ତୁ ଭିତରକୁ ଯିବା, କେମିତି ହେଇଛି କହିବା। ତ ଦେଖିପାରୁଥିବେ ଆଗରେ ଲିପୁନା ଭାଇ ଆମର ଯାଉଛନ୍ତି, ଡୋରଟି ଖୋଲିଲେ, ପଛରେ ବଳିଆ।
ଭିଡ଼ କି ନା ଆଜ୍ଞା, ଭିଡ଼।
ତ ଗାଇସ୍, ରେଷ୍ଟୁରାଣ୍ଟଟି ବହୁତ ଭିଡ଼ ଥିଲା। ବାପି ସର୍କଲ ହେରିକାଙ୍କ ଲୋକ ବହୁତ ଆସିଥିଲେ। ଦେନ୍ ଦେଖିପାରୁଥିବେ ବାପି ଭାଇ। ଦେନ୍ ମୁଁ ଆଉ ଲିପୁନ ବଳିଆ ଏବେ ବସି ପଡ଼ିଛୁ, ଅର୍ଡ଼ର ଦେଇ ସାରିଛୁ। ତାଙ୍କର 2ଟା ଭେଜ୍ ଥାଳି ଆଉ ମୋର ବିରିୟାନୀ। ତ ଫାଇନାଲି ଆସିସାରିଛି, ଦେନ୍ ଖାଇବା, ଦେନ୍ ତାପରେ ସି ବିଚ୍ ଆଡ଼କୁ ଯିବା। ତ ଖାଇବା ସରିଯାଇଛି, ଫାଇନାଲି ଆମେ ସି ବିଚ୍ରେ ପହଞ୍ଚି ସାରିତେ। ଦେନ୍ ସି ବିଚ୍ ଦେଖିପାରୁଥିବେ ବାତ୍ୟା ପରର ଇଏ ଦୃଶ୍ୟ। ତ ଚାଲନ୍ତୁ ଯିବା, ବୁଲିବା, ମସ୍ତି କରିବା, ଫଟୋ ବଗେରା ଉଠେଇବା।
ଭାଙ୍ଗିଯିବ।
ଚାଲନ୍ତୁ।
ସେଇ ଜାହାଜଟା ଶଳା ସେଇଠୁ ଆଉ ଆଗକୁ ଯାଉନି ନା କଣ?
ସେ ବାଳ ଖରାପ ହେଇଛି ସେଇଠି।
ଚାଲ ସେଇଟା ଯିବା, ଫଟୋ ଉଠେଇବା। ପାଣି ଇଆଡ଼କୁ ପାଣି ଗତି ମତେ ଜମା ପସନ୍ଦ।
ଚାଲ ଦେଖିବା।
ତ ଗାଇସ୍, ଫାଇନାଲି ମୁଁ କହିବି କି କର୍ମ ମୁଭି ବହୁତ ଭଲ ହେଇଛି।
ଭାଇ ଭାଇ ସାହେବ।
ତ ଆପଣମାନେ ଯାଆନ୍ତୁ, ମଜା ନିଅନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଭିଡ଼ିଓ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ତ ଫାଇନାଲି 1900 ସବସ୍କ୍ରାଇବର ହେଇଯାଇଛନ୍ତି, ଆଉ 2K ଲାଗିବା ପାଇଁ 100 ସବସ୍କ୍ରାଇବର ଦରକାର। ତ ଜଲ୍ଦି ଜଲ୍ଦି କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ କ'ଣ।